ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ଆସିଛନ୍ତି ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ସପିଂ କରିବା ପାଇଁ। ତ ସେ କ'ଣ ଶାଢ଼ୀ ନେଲେ, ତ ଚାଲନ୍ତୁ ଭିଡ଼ିଓରେ ଟିକେ ପଛକୁ ଫେରିଯିବା ଏବଂ ପ୍ରଥମରୁ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ଆମେମାନେ ବି ଆପଣମାନଙ୍କ ଭଲ ପାଇବା ହେତୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ କିଛି କମେଣ୍ଟ କରିଥିଲେ ଯେ ଭାଉଜ, ଦିଦି ଆଉ ସାବିତ୍ରୀ ବ୍ରତର ସପିଂର କିଛି ଭ୍ଲଗ୍ ଆଣନ୍ତୁ। ତ ଆଜି ଭିଡ଼ିଓଟି ମାନେ ସେଇ ସପିଂ ଉପରେ ହେଉଛି। ତ ଆଣନ୍ତୁ, କିନ୍ତୁ ଦୋକାନ ବ୍ୟସ୍ତତା ପାଇଁ ମୁଁ ବ୍ଲଗ୍ ଆଣିପାରିନଥିଲି। ତ ଆଜି ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସପିଂ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଚାଲନ୍ତୁ ଦେଖିବା ମୁସ୍କାନ ମାମା ରେଡ଼ି ହେଇସାରିଲେଣି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ 7:30 ହେଲାଣି। ମୁଁ ଏତେବେଳକୁ ମାନେ ରୋଷେଇ ସାରି, ଦୋକାନ କାମ ସାରି, ସବୁକିଛି ରେଡ଼ି କରିସାରିକି ମୁଁ ନିଜେ ରେଡ଼ି ହେଇସାରିଛି। କିନ୍ତୁ ଏପଟେ ଦେଖନ୍ତୁ, ବାବୁଙ୍କର ସରିନି। ସେ ବହୁତ ମେକଅପ୍ ନେଉଛନ୍ତି ନା, ସେଇଥିପାଇଁ ଲେଟ୍ ହେଉଛି।
ମେକଅପ୍ ମାନେ ସକାଳ 7ଟା 7:30ରୁ ମତେ ମାନେ ଆଜି ଟିକେ ଶାନ୍ତିରେ ଶୋଇବା ପାଇଁ ଦେଇନ।
ବର୍ଷକୁ ଥରେ ତୁମକୁ ମୁଁ ହଇରାଣ କରେ, ଆଉ ହଇରାଣ କରେ କି କିଛିରେ କୁହ?
ମାନେ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ସକାଳ 7ଟା ବାଜିନି, ସିଏ ମତେ ଏମିତି ଡାକୁଛନ୍ତି, ଉଠ ଜଲ୍ଦି ଯିବା, ଉଠ ଜଲ୍ଦି ଯିବା। ମାନେ ମୁଁ ଏବେ ପର୍ଯ୍ୟନ୍ତ ମତେ ନିଦ ମାନେ ଛାଡ଼ିନି ଠିକ ସେ, ମୁଁ ରାସ୍ତାରେ ଶୋଇ ପଡ଼ିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆଳୁ ଫାଳୁ ସିଝେଇ ସାରିଲିଣି ମୁଁ। ତ ଆସିଲେ ଦୋକାନ ଯିବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ଛାନିଆ ହେଉଛି ଯେ ଜଲ୍ଦି ଆସିଲେ ଦୋକାନ କାମ ପାଇଁ ମାନେ ଆମକୁ ଯିବା ପାଇଁ ପଡ଼ିବ।
ମାନେ ସିଏ ମାନେ ମତେ ଏତେ ଛାନିଆ କଲେଣି, ନିଜେ ବି ଗାଧେଇ ସାରିଛନ୍ତି, କିନ୍ତୁ ମୁଁ ଗାଧେଇବା ପାଇଁ ବି ମୋର ଟାଇମ୍ ନାହିଁ। ମୁଁ ସେମିତି ବାହାରି ପଡ଼ିଛି।
ତୁମେ ଆସିଲେ ଗାଧେଇବ, ଖରାରେ ଆସିବ।
ସିଏ କହିଲେଣି, ଖରା ହେଲାଣି, ଜଲ୍ଦି ଚାଲ ଯିବା ସପିଂ କରିବା ପାଇଁ।
ଡ୍ରାଇଭିଂ କରିକି।
ମାନେ ଆଜି ମୋର ସବୁ ସରିଗଲା, ପଇସା ଯେତିକି ବି ରଖିଥିଲି ଆଜି ସରିଗଲା।
ଦେଖନ୍ତୁ, ମୋ ଧନକୁ ବି ମୁଁ ରେଡ଼ି କରିଦେଇଛି, କିନ୍ତୁ ନିଦ ଛାଡ଼ି ନଥିଲା। କିନ୍ତୁ ବୁଲତେ ଯିବି କହିଲା ବେଳକୁ ସାଙ୍ଗେ ସାଙ୍ଗେ ନିଦ ଛାଡ଼ିଗଲା ମୋ ଧନରେ।
ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ବି ରେଡ଼ି ହେଇସାରିଲିଣି, କାହିଁକି ନା ଟିକେ ଟିକେ ନିଦ ବି ଛାଡ଼ିନି, ଦେଖିପାରୁଥିବେ ଆଖି ମାନେ ନାଲ ଅଛି। ତ ଆଜି ଯେହେତୁ ରିଙ୍କିଙ୍କର ମାନେ ସ୍ପେଶାଲ ଡେ, କାହିଁକି ନା ସମସ୍ତଙ୍କର ସ୍ତ୍ରୀ ମାନଙ୍କର ଆଜି ହୁକୁମ ମାନିବା ପାଇଁ ପଡ଼େ, କାହିଁକି ନା ଯେହେତୁ ସାବିତ୍ରୀ ବ୍ରତ, ତ ତାଙ୍କର ସେଇଟା ଯଦି ନ ଆଣିବା ମାନେ ଘର ସେମାନେ ପ୍ରଳୟ କରିଦେବେ। ତ ସମସ୍ତେ ଜାଣିପାରୁଥିବେ ଯେଉଁମାନଙ୍କର ମାନେ ସ୍ତ୍ରୀ ଅଛି, ତ ନ କଲେ ନ ହବ। ତ ଚାଲନ୍ତୁ।
କାହା ପାଇଁ କରୁଛ? ତୁମରି ପାଇଁ ତ କରୁଛ ନା।
ତ ଆଜି ସମସ୍ତଙ୍କର ମାନେ ପକେଟରୁ ମାନେ 5-10 ହଜାର ସରିଲା ବୋଲି ଜାଣନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିକିନା ଆଣିବେ, ହେଲା କି? ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମେ ସବୁ ରେଡ଼ି ହେଇସାରିଲୁଣି। ତ ବର୍ତ୍ତମାନ ଆମେ ଯିବୁ। ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। Bye bye. ତାଙ୍କର ଅରେଞ୍ଜ କଲର ଚଷମା ଆଉ ମୋର ମାନେ ବ୍ଲାକ୍ କଲର ଚଷମା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ ଫଳ ଦୋକାନ। ତ ରିଙ୍କି ବର୍ତ୍ତମାନ ଫଳ ନେବେ। ତ ଯାହା ଯାହା ଖାଇବା କଥା ଏକାଥରେ ନେଇଯିବ, ହେଲା, କାହିଁକିନା ସେଦିନ ପୁରା ଉପାସ। ତ ସେଉ, କଦଳୀ ପାଖରୁ, ଆମ୍ବ ପାଖରୁ, ତରଭୁଜ ପାଖରୁ ଯାହା ପାରିବ ପୁରା ବେଗେ ପୁରେଇ ନେବ, ହେଲା କି? ଯେହେତୁ ସାବିତ୍ରୀ ବ୍ରତ ନା, ଏଇ ମୌକାରେ ମାନେ ସେଞ୍ଚୁରୀ ବାଡ଼େଇ ଦିଅ ତୁମେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରିଙ୍କି କ'ଣ କ'ଣ ମାନେ ଫଳ କିଣୁଛନ୍ତି। ତ ମୁସ୍କାନ ମାମା ଦେଖନ୍ତୁ, ଆମର ତରଭୁଜ ପାଇଁ ଆଗେ ଛାନିଆ। ହଁ, ଟ୍ୟାବଲେଟ୍ର ତରଭୁଜ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମା ପଇଡ଼ ପିଇବେ କହିଲେ, ତ ବର୍ତ୍ତମାନ ସେ ପଇଡ଼ ପିଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଫଳ ଦୋକାନ। ତ ବେତନଟର ସବୁଠୁ ମାନେ ଭଲ ଫଳ ଦୋକାନ। ତ ବହୁତ ସୁନ୍ଦର ଆଉ ବହୁତ ଫ୍ରେଶ୍ ମାନେ ଫଳ ଏଇଠି ମିଳେ। ତ ଇଏ ହେଉଛନ୍ତି ମୋର ସାଙ୍ଗ ବି। ତ ରିଙ୍କି ଯେତେବେଳେ ବି ଆସନ୍ତି ମାନେ ଫଳ ନେବା ପାଇଁ ଆମର ଏଇଠିକୁ ଆସି। ତ ଦେଖନ୍ତୁ, ସବୁ ଫ୍ରେଶ୍ ମାନେ ଫଳ ସବୁବେଳେ ଏଇଠି ଆଭେଲେବୁଲ୍ ଆଉ ସୁଲଭ ମୂଲ୍ୟରେ ମିଳେ।
ତୁମେ ତାହେଲେ ମୋତେ ସୁଲଭ ମୂଲ୍ୟରେ ବୋଲି ଏଠି ନେଇ ଆସିବ ନା?
ମାମା, ମିଠା ଲାଗୁଛି? ହୁଁ, ମିଠା ଲାଗୁନି? ପଇଡ଼ ପାଣି ମିଠା ଲାଗୁନି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ବର୍ତ୍ତମାନ ଫଳ ବାଛୁଛନ୍ତି।
ଦିଅ ଆମକୁ ଦିଅ।
ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଫଳ ମାନେ କିଣୁଛନ୍ତି।
ବାଲେଶ୍ୱର ଯାଇଥିଲେ ମୋ ବେଗ୍ ରାସ୍ତା ମୋ ପାଖରେ।
ଏପଟେ ଆମର ମୁସ୍କାନ ମାମା ଲିଚୁ ଖାଇବାରେ ବ୍ୟସ୍ତ। କ'ଣ କ'ଣ ନେଲ?
ଫଳ ସବୁଥିରେ ଯୋଉ ରେଟ୍ ନା ଏବେ ଫଳ, ସାବିତ୍ରୀ ପାଇଁ ସବୁ ସବୁ ରେଟ୍ ବଢ଼େଇ।
ତ ବର୍ତ୍ତମାନ ଆମର ଫଳ ମାନେ ନେଇ ସାରିଲୁ। ତ ବର୍ତ୍ତମାନ ପ୍ୟାକିଂ ଚାଲିଛି।
ଏ ଦେଖ, ମାରିଦେଲା। ଆଖିରେ ପଡ଼ିଯିବ, ରଖିଦିଅ।
ହେଇଗଲା। କେତେ ହେଲା ବିଲ୍?
500 ଟଙ୍କା ମାତ୍ର।
ମାତ୍ର?
ଏତିକି ଫଳ 500 ଟଙ୍କା, କିଛି ବି ନୁହେଁ। କିନ୍ତୁ ବାଲେଶ୍ୱର ଯାଇଥିଲେ, ମାନେ ଏବେ ପୂଜା ଅଛି, ପୂଜା ଆଗରୁ ଆମେ ଯେତେବେଳେ ଯାଇଥିଲୁ, 500 ଟଙ୍କାରେ ତିନି ବ୍ୟାଗ୍ ବଡ଼ ବଡ଼ ବ୍ୟାଗ୍ରେ ଫଳ ଆସିଲା।
ହଉ ହେଲା, ଏଠି ତାହେଲେ ମାତ୍ର ମୋର 500 ସରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆମ ମନପସନ୍ଦର ଜାଗା ମଙ୍ଗଳଦୀପ ଶାଢ଼ୀ ହାଉସ୍, ଯେଉଁଠି ଆମେ ସବୁବେଳେ ମାନେ ରିଙ୍କି ସପିଂ କରନ୍ତି। ପୁରା ଫ୍ୟାନ୍ସି ଶାଢ଼ୀ, କ୍ୱାଲିଟି ଶାଢ଼ୀ ଆଉ ହୋଲସେଲ୍ ଦୋକାନ। ତ ଦେଖନ୍ତୁ, ବର୍ତ୍ତମାନ ସିଏ
ସାବିତ୍ରୀ ବ୍ରତ ପାଇଁ କିଛି ଅଫର୍ ଅଛି ଏଠି। ଶାଢ଼ୀ ସବୁ ଦେଖନ୍ତୁ, 300 ଟଙ୍କା ଲେଖା ଛାଡ଼ି ଦେଇଛନ୍ତି ଭାଇ। ଯଦି କେହି କିଣିନାହାନ୍ତି ତ ଜଲ୍ଦି ପଳେଇ ଆସନ୍ତୁ ବେତନଟି ମଙ୍ଗଳଦୀପ ପୂଜା କ୍ଲଷ୍ଟର, ଆମର ଆନନ୍ଦ ବଜାର ଲକ୍ଷ୍ମୀନାରାୟଣ ମନ୍ଦିର ରୋଡ଼ରେ ଆସିକି ନେଇଯାଆନ୍ତୁ।
ମାନେ ମାତ୍ର 300 ଟଙ୍କାରେ ଦେଖନ୍ତୁ କେତିକି ଶାଢ଼ୀ।
ମାତ୍ର 300 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାତ୍ର 300 ଟଙ୍କାରେ କେତେ ସୁନ୍ଦର ତାର କାମ ହେଇଛି। Cotton ମାତ୍ର 300 ଟଙ୍କା, କଟନ୍ ଉପରେ କାମ ହେଇଛି ଦେଖନ୍ତୁ।
ମାତ୍ର 300 ଟଙ୍କା? ବାহ, କେତେ ସୁନ୍ଦର!
ଭଲ ଲାଗୁନି?
ତ ଦେଖନ୍ତୁ, ଏଠି ସବୁ ଯେତିକି ବି ମାନେ ଥାକ ହେଇଛି, ସବୁ 300 ଟଙ୍କା।
ଏଇଟା ଦେଖନ୍ତୁ। ଏଇଟା ତାର ମାନେ ଏଇଟା ଦେଖନ୍ତୁ।
ବଢ଼ିଆ ହେଇଛି ନୁହେଁ? ତ ଏଇଟା ଦେଖନ୍ତୁ, ଯେତିକି ବି ସବୁ ଥାକା ହେଇଛି, ସବୁ 300 ଟଙ୍କାର ଶାଢ଼ୀ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଯାଉଛନ୍ତି ଗୋଦାମ ଘରକୁ। ତ ସେଇଠି ତାଙ୍କର ଶାଢ଼ୀ ପସନ୍ଦ ହେଲାନି, ତ ସେ ବର୍ତ୍ତମାନ ଭିତରେ ମାନେ ଯେଉଁଠି ତାଙ୍କର ହୋଲସେଲ୍ ସବୁ ମାନେ ଶାଢ଼ୀ ଗୋଦାମ ପୁରା ଥାକ ମାରା ହେଇକିନା ରଖା ହେଇଥାଏ। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ଆମେ। ତ ବର୍ତ୍ତମାନ ସେ ସେଇଠି ବର୍ତ୍ତମାନ ପୁରା ଘାଣ୍ଟି ପକେଇବେ। ତାଙ୍କର ଯାହା ବି ମନ ପସନ୍ଦର ସେ ବର୍ତ୍ତମାନ ସେ ଚଏସ୍ କରିକିନା ନେବେ।
ମୁଁ ବେଶୀ ଘାଣ୍ଟୁନି,
ତ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ତ ଏଇଟା କେବଳ ସୂତା ମାନେ ଶାଢ଼ୀ। ଏପଟେ ଆପଣଙ୍କର ପୁରା ଫ୍ୟାନ୍ସି ଦେଖନ୍ତୁ।
ଯୋଉ ପ୍ରକାର ଯୋଉ ଦାମରେ ଚାହିଁବେ, ସେଇ ଦାମରେ ମାନେ ଶାଢ଼ୀ।
ତ ଦେଖନ୍ତୁ, ଏଠି ପୁରା ଫ୍ୟାନ୍ସି ପୁରା ଫ୍ରେଣ୍ଡସ୍, ହୋଲସେଲ୍ ମାନେ ରେଟ୍ରେ ବହୁତ ସୁନ୍ଦର ମାନେ ସିଲ୍କି ଶାଢ଼ୀ, ମାନେ ପୁରା ମନ ଖୁସି ହେଇଯିବ। ପାଟ ସବୁ ଲେହେଙ୍ଗା ପାଖରୁ ଆରମ୍ଭ କରି ବାହାଘରିଆ ସମ୍ବଲପୁରୀ ଯେତିକି ବି ସବୁ ମାନେ ସମ୍ବଲପୁରୀ ଡିଜାଇନର ମାନେ ଆପଣଙ୍କୁ ପସନ୍ଦ ଆସିବ।
କଟନ ବି, ସିଲ୍କି ବି, ପାଟ ବି ସବୁ କିଛି। କିନ୍ତୁ ସମ୍ବଲପୁରୀ ଦେଖନ୍ତୁ, ମତେ ଭୋକ କଲା।
ତ ଓକେ, ଭୋକ କଲାଣି ତ ଜଲ୍ଦି ବାଛ, ଯିବା ଫେର।
ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ତାଙ୍କ ମନପସନ୍ଦର ଶାଢ଼ୀ ପାଇଗଲେ। ପହଞ୍ଚିଲା ମାତ୍ରେ କି ତାଙ୍କର ସିଲେକ୍ସନ୍ ଆଗେ।
ହେଲେ ମୁଁ ତାଙ୍କର ରେଟ୍ ପଚାରିନି। ଯଦି ସେଇ ମୋ ନେବା ଅନୁସାରେ ରେଟ୍ଟା ହେବ ତ ମୁଁ ନେବି, କିନ୍ତୁ ଅଧିକା ରେଞ୍ଜ ହେଲେ ମୁଁ ନେଇପାରିବିନି। ଫ୍ରେଣ୍ଡସ୍, ଭଲ ତ ଲାଗୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରି କହିବେ ଶାଢ଼ୀଟି କେମିତି ହେଇଛି। ତ ମୋତେ ତ ବହୁତ ଭଲ ଲାଗୁଛି।
ତ ପ୍ଲିଜ୍ କମେଣ୍ଟ କରିବେ, ମୁଁ ନିଏ କି ନ ନିଏ, କିନ୍ତୁ କେମିତି ଲାଗୁଛି ପ୍ଲିଜ୍ ଫଟୋ ମାନେ ଫଟୋଟା ମୁଁ ଛାଡ଼ିବି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ସେଇଟା ମାନେ ହାଲକା ହାଲକା କାମ ହେଇଛି, ପୁରା ସ୍ମୁଥ୍ କପଡ଼ା।
ଆଉ ସାଇନିଂ ଆଉ ଗ୍ଲେଜ୍ ବି କରୁଛି।
ଗ୍ଲେଜିଂ କରୁଛି। ଆଉ ମାନେ ଗୋଟେ ଜିନିଷ ହେଉଛି, ପିନ୍ଧିକି ଯିବେ କମ୍ଫର୍ଟେବଲ୍ ଲାଗିବ, ଖରା ଦିନ ହଉ କି ବର୍ଷା ଦିନ ହଉ ଖରା।
ତ ଦେଖନ୍ତୁ, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଲାଗୁଛି ମୋତେ ଶାଢ଼ୀଟା।
ବ୍ଲାଉଜ ପିସ୍ଟା ଆପଣଙ୍କୁ ଦେଖାଉଛି, ମନ ପସନ୍ଦ ହେଇଯିବ। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ।
ବଢ଼ିଆ ହେଇଛି।
ମାନେ ଡିଜାଇନିଂ ଦେଇଦେଇଛି।
ତ ବର୍ତ୍ତମାନ ଆମର ଦେଖନ୍ତୁ ଭାଇ ପହଞ୍ଚିଗଲେ। ତ ସେ ଗୋଟେ ପରେ ଗୋଟେ ବର୍ତ୍ତମାନ ଶାଢ଼ୀ ଦେଖେଇବେ। ଆଉ ରିଙ୍କି ଆମର ଶାଢ଼ୀ ବାଛିବେ।
ଇଏ ସେଇ ଡିଜାଇନ ତ ନା?
ସିଲ୍କି ଉପରେ ଟିକେ ଦେଖାନ୍ତୁ। ସବୁ ଦେଖିଛନ୍ତି ବୋଲି ସାହାଯ୍ୟ କରୁଥିଲେ, ମାନେ ଘାଣ୍ଟି ଘୁଣ୍ଟାକି ସବୁ ରଖିଦେଇଛନ୍ତି। ରାତିରେ ଲେଟ୍ ନାଇଟ୍ରେ ଯାଇଛନ୍ତି ତ ସଜେଇବା ପାଇଁ ଟାଇମ୍ ନାହିଁ। ଏଇଟା ନୂଆ ଆସିଛି ବୋଧେ ଡିଜାଇନ୍। ବେଶୀ ଖୋଲୁନି, କାହିଁକିନା ଆପଣଙ୍କୁ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେବ। ହାଲକା ହାଲକା ଦେଖେଇ ଦେଉଛେ। ଆଉ ଦେହ ସାରା ଏମିତି ହିଁ କାମ କରିବ। ଭାଇ ହଇରାଣ। ସଜିବ। ଦେଖନ୍ତୁ, ସେଟା ଧର ତ, କେତେ ସୁନ୍ଦର ଲାଗୁଛି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 2900। ଇଚ୍ଛା ଥିଲା, କିନ୍ତୁ ମୁଁ ନେଇପାରୁନାହିଁ। ବହୁତ ପସନ୍ଦ ଥିଲା ଯେଉଁ ରେଡ଼୍ କଲର୍, ମାନେ ତାର ବ୍ଲାଉଜ୍ ପିସ୍ଟା ମୋର ବହୁତ ପସନ୍ଦ ଥିଲା, ତ ମୁଁ ନେଇପାରୁନାହିଁ। ଯଦି ଆପଣମାନଙ୍କୁ ନେବାର ମନ ଅଛି ତ ଜଲ୍ଦି ପଳେଇ ଆସନ୍ତୁ ମଙ୍ଗଳଦୀପ, ତ ନେଇଯିବେ। ଭଲ ଲାଗୁଥିଲା।
ବର୍ତ୍ତମାନ ସୁଦ୍ଧା ବି ତୁମର ଶାଢ଼ୀ କିଣା ସରିନି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସପିଂ ହେଇଗଲା। ତ ରିଙ୍କି ପୁରା ମାନେ ଆଜି ଦୋକାନଟାକୁ ଲୁଟି ନେଲେ। ଦେଖନ୍ତୁ, ଦୁଇ ହାତରେ ଦୁଇଟା ଶାଢ଼ୀ ଧରିଛନ୍ତି।
ବେଶୀ ନେଇନି।
ଆଉ ମୁସ୍କାନ ମାମା ସେଥିପାଇଁ ମୁହଁ ଶୁଖେଇଛନ୍ତି। ମୁସ୍କାନ ମାମା ଆଉ ମୋର କିଛି ନାହିଁ, ଆମର କିଛି ନାହିଁ।
ମାମାର ଆଗକୁ ଆସୁଛି ବାର୍ଥଡେ, ସେ ଡବଲ ଡବଲ ମିଳିବ।
ତ ଦେଖନ୍ତୁ, ମୁସ୍କାନ ମାମାର କିଛି ନାହିଁ। ତ ଆଜି ରିଙ୍କି ସବୁ ଲୁଟି ନେଲେ ଆମଠୁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ଆମର ରିଙ୍କି ପହଞ୍ଚିଗଲେ ଶଙ୍ଖା ସିନ୍ଦୁର ଦୋକାନରେ ଆମ ଦାଦାଙ୍କ ପାଖକୁ। ତ ଏଇଟା ଆମର ଆଗରୁ ବି ଆସିଥିଲେ, ଦେଖିଥିବେ ଆମ ଦାଦାଙ୍କ ଦୋକାନ ଏଇଟା। ତ ବର୍ତ୍ତମାନ ସେ ତାଙ୍କର ଶଙ୍ଖା ସିନ୍ଦୁର କ'ଣ କିଣାକୁଣି କରିବେ। ତ ଚାଲନ୍ତୁ ଦେଖିବା କ'ଣ କିଣୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦାଦା। ଆଉ ୟାଙ୍କ ପାଖରେ ଆମର ସବୁ ଜିନିଷ ଯାଏ ଆଉ ବହୁତ ସୁନ୍ଦର ଇଏ ଜିନିଷ ରଖିଥାନ୍ତି, ପୁରା ହୋଲସେଲ୍ ଆଉ ବହୁତ କମ୍ ଦାମରେ ବି ଦିଅନ୍ତି। ଆପଣମାନେ ଆଗ ଭିଡ଼ିଓରେ ବି ତ ଦେଖିଥିଲେ। ତ ଆମେ ଯେବେ ବି ରିଙ୍କି ମୁଁ ଆସି, ତ ଏଇଠି ହିଁ ଆମେ ସପିଂ କରୁ। ଆଉ ବହୁତ କ୍ଲୋଜ୍ ବି ଦାଦା।
ଆସନ୍ତୁ ଆଉ ଦେଖନ୍ତୁ, ପସନ୍ଦ ହେଲେ ଆପଣ ବି ନେଇକି ଯାଆନ୍ତୁ।
ବହୁତ ସୁନ୍ଦର ଆଉ ବହୁତ ଭଲ ଜିନିଷ।
ଦାଦା, ଟିକେ ନାଲି ୟାର ନାଲି।
ନାଲି।
ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ତାଙ୍କର କ'ଣ କସ୍ମେଟିକ୍ ଜିନିଷ ବାଛା ବାଛି କରୁଛନ୍ତି। ତ ମୁସ୍କାନ ମାମା ଆମର ସେପଟେ କ'ଣ ବାଛୁଛ ମା, ଚଷମା ଲଗେଇ?
ହେଇଯିବ।
ସିଏ ତାଙ୍କର ମାନେ କ୍ଲିପ୍ ବାଛିବାରେ ବ୍ୟସ୍ତ। ହଁ, ସବୁକା ନେଇଯିବା କି ମାମା?
ନାଇଁ, ଆର ନାଲି।
କେ ଚାହାଁ ଇସ୍ ମା କଣ୍ଢେଇ ନ।
ଏଇ ବଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଇମିଟେସନ୍ କିନ୍ତୁ ପୁରା ରୂପାର ଡିଜାଇନଟା।
ଏଇଟା ହେଉଛି ରୂପା ଡିଜାଇନ।
ଏଟା ବି ଗୋଟେ।
ଏଇଟା ହେଉଛି ଫୁଲ୍ ରୂପା ଡିଜାଇନ।
ଏଟା ଫୁଲ୍ ରୂପା ଷ୍ଟାଇଲଟା ହେଇଯାଇଛି।
ମାନେ ଜଣା ପଡ଼ିବନି।
ନା, ଜଣା ହିଁ ପଡ଼ିବନି, ଖାଲି କଲର୍ ଗଲେ ଜଣା ପଡ଼ିବ।
କଲର୍ ଯିବନି 6 ମାସ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସପିଂ ସରିଗଲା। ରିଙ୍କି ତାଙ୍କର କସ୍ମେଟିକ୍ ଜିନିଷ ନେଇସାରିଲେ ଆଉ ଦାଦାଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବା। ପୁଣି ଦେଖା ହବ ଆଉ ଥରେ। ଦାଦା ଏବେ ଗୋଟେ ଆସିଲେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ, ଯିବା।
ଖରା ବି ସମୟ ହେଲାଣି।
ଆଉ ଖରା ବି ମାନେ ଫ୍ରେଣ୍ଡସ୍ ବହୁତ ଜୋର ହେଲାଣି।
ଆମକୁ ଏବେ ମାନେ 15 କିଲୋମିଟର ଯିବା ପାଇଁ
ପୁଣି ପହଞ୍ଚିବା ପାଇଁ ପଡ଼ିବ ମୋ ରୁମ୍ ପାଖକୁ। ତ ଓକେ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ମେକଅପ୍ଟା ଛୁଆ ଦେଖୁଛୁ?
ନାଇଁ, ମେକଅପ୍ଟା ଥାଉ ଏଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନ ମାମା ଆମ ମେକଅପଟା ଦେଖିକିନା କହିଲେଣି ନେବେ ବୋଲି।
ହଉ, ଠିକ ଅଛି, ଦେବି ହେଲା ପରେ।
ଆଉ ଥରେ ଆସିଲେ ନେବା। ହଁ, ହଉ, ଆସ ଆସ, ଯିବା, ଖରା ହେଲାଣି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମାମା ଖରାରେ ବୁଲି ବୁଲି ଥକିଗଲେ। ତ ତାଙ୍କୁ
ଖାଇବୁ କ'ଣ? ଚାଲ ମିଠା ହେରିକା ଖାଇବି ନା। ନା, ଭୁଜା ଆଉ ଆଳୁଚପ ପିଆଜି ଗୋଳେଇକି।
ତ ତାଙ୍କୁ ବହୁତ ଭୋକ।
ସେ ଠୁଙ୍ଗାରେ ଖାଇବ ହେଲା।
ତ ଦେଖନ୍ତୁ, ସେ ଠୁଙ୍ଗାରେ ଖାଉଛନ୍ତି ନା ମାମା? ଏଇଠି ଦେଖନ୍ତୁ, ଉପମା ତରକାରୀ ବି ରିଙ୍କିଙ୍କ ପାଇଁ। ତ ବର୍ତ୍ତମାନ ସୁଦ୍ଧା ସେ ଆରମ୍ଭ କରିନାହାନ୍ତି। ମାମା, କେତେ ଭୋକ? ବହୁତ ଭୋକ।
ସିଏ ଗୋଟେ ଲୋଟ ପାଇ ଖାଇକି ଆସିଲା, କିଛି ଖାଇଲାନି, ବଜାରରେ ଗଲେ ଖାଇବ। ଦେଖନ୍ତୁ କେତେ ଜୋର ଭୋକ, ଖାଇଯାଉଛନ୍ତି।
ବହୁତ ଭୋକ ନା ମାମା? ଖରାରେ ମାନେ ପ୍ରବଳ ଭୋକ।
ତ ଏବେ ଟିକେ ଟିଫିନ୍ କରିଦେଉଛନ୍ତି, କାହିଁକିନା ଗଲା ପରେ ଆମେ ଦୋକାନ ଖୋଲିବୁ। ତ ଦୋକାନ ଜିନିଷ ସଜେଇ ସାରିକି ପୁଣି ଭାତ ରାନ୍ଧି ଦେଇକି ଆସିଛୁ, ଖାଇକି ଦୋକାନ ଯିବୁ।
ଅଡୁଆ ମାମା, ମୁଁ ଦଉଛି।
ଏବେ ଯିବା।
ଥକିଗଲ, ପେଟ ପୁରିଗଲା, ଥକା ବି ମରିଗଲା। ତ ବର୍ତ୍ତମାନ ଆମେ ଯିବୁ। ତ ପ୍ରବଳ ଖରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଖରା ହେଇଛି। ପୁରା ରାସ୍ତା ପୁରା ମାନେ ଭିଡ଼ ଅଛି, କାହିଁକିନା ସାବିତ୍ରୀ ବ୍ରତ ପାଇଁ ସବୁ ଲୋକମାନେ କିଣାକୁଣି ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ସମସ୍ତେ ପହଞ୍ଚିଗଲୁ ଘର। ତ ଫ୍ରେଣ୍ଡସ୍, ପ୍ରବଳ ଖରା ହେଇଥିଲା ଆଉ ମାନେ ଏତେ ଜୋର ଆଜି ଖରା ଦେଇଛି, ମାନେ 5 ମିନିଟ୍ ବି ଖରାରେ ମାନେ ଠିଆ ହେବା ବହୁତ କଷ୍ଟ। ତ ଯାହା ବି ହଉ, ଭଲରେ ମାର୍କେଟିଂ ହେଇଗଲା ଆମର। ତ ଆସି ଆମେ ବର୍ତ୍ତମାନ ଘର ପହଞ୍ଚିଲୁ। ତ ଦେଖନ୍ତୁ, ସେପଟେ ମୁସ୍କାନ ମାମା ଆଉ ରିଙ୍କି କ'ଣ କ'ଣ ସବୁ ଆଣିଲେ, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍କେଟିଂ ଆମର ସରିଗଲା। ଫଳ ସବୁ ମୁଁ ଖୋଲି ଦେଉଛି, କାହିଁକିନା ଗାଡ଼ିରେ ଆସିଲେ ନା ଆମେ 10-15 କିଲୋମିଟର, ତ ଫଳ ସବୁ ଖରାପ ହେଇଯିବ। କାଲି ଛାଡ଼ି ପରଦିନ ବ୍ରତ, ତ ସେଇଥିପାଇଁ ଖୋଲିକି ସବୁ ରଖିଦେଉଛୁ, ଭଲ ରହିବ। ଆମ ସକ୍ଷମ ଅନୁସାରେ ଫ୍ରେଣ୍ଡସ୍ ଆମେ ଯେତିକି ପାରୁଛୁ ସେତିକି ଆଣୁଛୁ, କାହିଁକିନା ଫଳ ବହୁତ ରେଟ୍ ଥିଲା। ତ
ମାନେ ସେଉ କେଜି ମାନେ 300 ଟଙ୍କା, 250 ଟଙ୍କା।
300 ଟଙ୍କା।
ମାନେ ଏତେ ରେଟ୍ ସେଉ।
ବହୁତ ରେଟ୍। ଏଇ ସପୁରୀ ଗୋଟେ କହିଲା 80 ଟଙ୍କା।
କଦଳୀ ମାନେ 60 ଟଙ୍କା, 80 ଟଙ୍କା ଡଜନ।
ସେଇଥିପାଇଁ ଫ୍ରେଣ୍ଡସ୍, ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରିଛୁ ସେତିକି ଆଣିଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।